ହେଲା କାର୍ମିକ ଗ୍ରହ, ବୁଝିହେଲା? କର୍ମ ନ କରିବା ଯାଏ ଶନି ଛାଡୁନି, ବୁଝିଲା? ପଞ୍ଚମ ଶନି, ପଞ୍ଚମ ଶନି ମାନେ କ'ଣ? ସୋସାଇଟି ମାନେ ପିପୁଲ୍ସ, ଶନି ମାନେ ଲୋକ, ଶନି ମାନେ ଜନତା, ଶନି ମାନେ ପଞ୍ଚମ ମାନେ ପୂର୍ବଜନ୍ମ, ପଞ୍ଚମ ମାନେ ବି ଅଲସୋ ପବ୍ଲିକ, ଠିକ ଅଛି। ତ ଶନି କହୁଛି ପବ୍ଲିକ ଲୋକ, ପବ୍ଲିକର ଧନ ଖାଇଥିଲୁ ପୂର୍ବ ଜନ୍ମରେ, ଏ ଜନ୍ମରେ ପବ୍ଲିକ କର୍ମ କରିବାକୁ ପଡ଼ିବ। ପବ୍ଲିକର କାମ ନ କଲା ଯେ ମୁଁ ତତେ ଛାଡୁନି, ତୁ ଯାହା କରୁଛୁ କର, ଯେମିତି ଡେଉଁଛୁ ଡେଁ, ବୁଝିଲା? ଧରାଯାଉ ତୁ କହେ, ସେ କାଲି ଗୋଟେ ଫୋନ କରିଥିଲା, ମୁଁ ବାମ୍ବା ହେଇଯିବି। ବାମ୍ବା ହେଇଯା, କଥା ବୁଝିପାରିଲୁ? ବାମ୍ବା ହେବୁ ତେବେ ମତେ ଶନି ମାରିବନି। ଶନି ତତେ ଆଉ ଗୋଟେ ବାବା ମାନଙ୍କୁ ଶନି ଧୁମ୍ ବାଡ଼ାଏ, ଦେଖେ କେତେ ବାବା ଭିତରେ ବସିଛନ୍ତି ଜେଲ ଭିତରେ। ବାମ୍ବା ହେଇଗଲୁ ଠିକ ଅଛି, ବାମ୍ବା ହେଲା ପରେ ବାମ୍ବାର ଡ୍ୟୁଟି କରିବାକୁ ପଡ଼ିବ ରେ ବାମ୍ବା, ବୁଝିପାରିଲୁ? ଆଉ ବାମ୍ବା ଡ୍ୟୁଟି କରିବୁନୁ, କହିବୁ ମୁଁ ସୋସିଆଲ କାମ କରିବି, କହିବୁ ମୋର ପର୍ସନାଲ ଘର ବନେଇବି, ବିଲ୍ଡିଂ ବନେଇବି, ଜମି ବିକିବି, ଆଉ ତାର ଆଣିକି ତା ଟୋପିରେ ମୁଣ୍ଡେଇବି, ତାର ଦୁଇଥର ଘର ବିକିଦେବି, ବାବା ହବନି ରେ ପୁଅ, ବୁଝିହଉଛି? ବାମ୍ବା ଯଦି ହବୁ ତାହେଲେ you are bound to perform the duty towards the society. ଶନି ଧର ତୋର ଦ୍ୱିତୀୟରେ ବସିଥାନ୍ତା ଧନ ବାଣୀ ପରିବାରରେ, ତ your duty towards the family, ବୁଝିହଉଛି? ତୁ କହିବୁ ମୁଁ କରିନି, ତତେ ଶନି ଯୋଉଠି ବସିଲା ସେଠି ଆଲର୍ଟ ହେବା ଦରକାର। ମୋର ଦ୍ୱିତୀୟ ଶନି ମାନେ ମୁଁ କଥା କହିଲା ବେଳେ ଦେଖିକି କହିବି, ନହେଲେ ଶନି ମୋର ବାମ୍ବା ବାବୁ ବାହାର କରିଦବ ରେ ପୁଅ, ବୁଝି ହଉଛି? ହଁ, ତେଣୁ ଫାଷ୍ଟ ହେଲା ଯେ ଶନି ମିନ୍ସ ପବ୍ଲିକ। ତ ୟୁ ଆର୍ ଯେଉଁମାନେ ପବ୍ଲିକ ରିଲେଟେଡ୍ କାମ କରନ୍ତି, ତୁ କହିବୁ ମୁଁ ପଇସା କମେଇବି ଟ୍ୟୁସନ୍ ପଢ଼େଇକି, ବାମ୍ବା ଶୁଣିବନି, ବୁଝି ହଉଛି? ତତେ ଭଲ ଭଲ ତେଲ ଲଗେଇକି ମୂଷଳା ଗୋଟେ କୁଟିବ, ବୁଝିପାରିଲୁ? ତେଣୁ ସିଏ କଥା ନୁହଁ, ସେଇଟା ହେଉଛି ଯେ କାର୍ମିକ ପେଣ୍ଡିଂ ଆମର ଜାତକରେ ଯଦି ରହିଛି, ବୁଝିଗଲା, ଆଉ ଆମେ ଯଦି ଆମର ଡ୍ୟୁଟି ପରଫର୍ମ କରୁନେ, ତୋର ତୁ ବାହା ହେଲୁ, ତୋର ସ୍ତ୍ରୀ ପ୍ରତି ତୋର ଡ୍ୟୁଟି, ବୁଝିହେଉଛି? ସ୍ତ୍ରୀଟେ ବାହା ହେଲା, ତାର ପତି ପ୍ରତି ଡ୍ୟୁଟି, କଥା ବୁଝିହେଉଛି? ଏବେ ତୁ ଗୋଟେ ବାହା ହେଲୁ, ଆଉ ଗୋଟେ ସିଆଡ଼େ ରଖିଲୁ, ବୁଝିହେଉଛି? ତ ତା ପାଇଁ ତୋର ଡ୍ୟୁଟି। ତୁ କହିବୁ ମୁଁ ମଥାରେ ସିନ୍ଦୁର, ହାତରେ କ'ଣ ଶଙ୍ଖା, ଆଉ ବେକରେ ମଙ୍ଗଳସୂତ୍ର, ଆଉ ମୁଁ ଡ୍ୟୁଟି କରିବିନି, ମୋର ଖାଲି ପତ୍ନୀ କଥା ମୁହଁରେ ହେଇଗଲା। ଭାଇ, ଡ୍ୟୁଟି କରିବାକୁ ପଡ଼ିବ। ତୋତେ କିଏ କହିଥିଲା କରିବା ପାଇଁ? ଯଦି କରିଛୁ ତାହେଲେ ଡ୍ୟୁଟି କରିବାକୁ ବାଧ୍ୟ, ନ କଲୁ ତାହେଲେ ବାମ୍ବା ତ ବାମ୍ବା ଫୁଟେଇବ ତୋର, ବୁଝିପାରୁଛୁ? ତେଣୁ Shani is the planet of duty. ଯେଉଁମାନେ ଡ୍ୟୁଟି ଛାଡ଼ିକି ପଳାନ୍ତି, ପଳାତକ ଭଗୋଡ଼ା, ହଁ, ତାଙ୍କୁ ରକ୍ଷା ନାହିଁ, ଗୋଟେ ଗୋଟେ ଠୁକିବ ସେ, ବୁଝିଲା? ହଁ, ହେପି ପିଟିବ। ତୁ ବାମ୍ବା ହେଇଯା, ଶିବ ମହାପ୍ରଭୁ ପାଣିରେ ଲୁଚିଲା, ତାକୁ ଛାଡ଼ିଲେନି, ତତେ କୋଉଠି ଛାଡ଼ିଦବ, ବୁଝିଲା? ଜଗନ୍ନାଥଙ୍କୁ ଖାଇବାକୁ ମିଳିଲାନି, ଭୋକରେ ବୁଲିଲା ଲକ୍ଷ୍ମୀ ଛଡ଼ା ହେଇକି, ତୁ କିଏ ବେ? କଥା ବୁଝିପାରୁଛୁ? ହଁ, ତେଣୁ ଡ୍ୟୁଟି ମଷ୍ଟ, ବୁଝିହେଲା କି? Social duty must. ଏବେ ତୁ ଯୋଉ ଜାଗାରେ ରହିଛୁ ସେଇ ଜାଗାର ଲୋକ, ସେଠି ଯୋଉ ବସ୍ତି ବାସିନ୍ଦା, ସେମାନଙ୍କୁ ଧରିକି ତୁ କ'ଣ ଜ୍ଞାନ ଦେଇଛୁ? ତୁ ବେମାର, ସେମାନେ ବେମାର ନାଇଁ? ସବୁଠି ଦେଖେ, ଶନି ସାଢ଼େ ସାତି ହଉ, ଶନି ମହାଦଶା ହଉ କି କଣ୍ଟକ ଶନି ହଉ, ଯାହା ହଉଛି ହଉ, Shani deals with what? Right food, diet and ଯୁକ୍ତ ଆହାର ବିହାରସ୍ୟ ଯୁକ୍ତ ଚେଷ୍ଟସ୍ୟ କର୍ମକୃତ। ତୁ କହିବୁ ଶୀତ ଦିନେ ମୁଁ ହୋଟେଲରେ ବସିକି ଆଇସ୍କ୍ରିମ୍ ଚୋବେଇବି, ବୁଝିହେଉଛି? ତତେ ଡାକୁଛି କିଳା। ଆଜି ଗୋଟେ ଦୋକାନ ଯାଇଥିଲି, ବୁଝିଲୁ, ସେ ସର୍ଦ୍ଦାରଟା, ମୁଁ ସେଠି ବସିକି ତା ଦୋକାନଟା ଦେଖିଲି, ଘରଟା ଦେଖିଲି, ମନେ ମନେ ଭାବିଲି ଏଇଟା ନିହାତି ଭାବରେ ତାର ଅଚଞ୍ଚା କିଳା ଗୋଟେ ଆସିବାର ଅଛି, ବୁଝିଲୁ? ମାନେ ରାଉରକେଲାର ସୁନାମଧନ୍ୟ ବଡ଼ ହୋଟେଲଟା, ଭଲ ହୋଟେଲଟା, ସର୍ଦ୍ଦାରର ହୋଟେଲ, ବୁଝିଲା? ମୁଁ ଖାଇସାରିଲି, ମୁଁ କହିଲି ଇଏ ସର୍ଦ୍ଦାରକୁ କହିଲି, "आप ସିଂହ ରାଶି के हो क्या?" ତା ମୁଣ୍ଡ ଖରାପ ହେଇଗଲା 2 ମିନିଟ୍ ପାଇଁ, ବୁଝିପାରିଲୁ? କହିଲା, "आपको कैसे पता चला हम ସିଂହ ରାଶି के हैं?" କହିଲା, ଆଉ ସର୍ଦ୍ଦାର ଲୋକ ମୁଣ୍ଡିଆଟେ ମାରିଦେଲା ଆଉ, ବୁଝିଲା? କହିଲା, "सर, आज तक कोई बोल नहीं पाया, आप बोल दिए। मेरे को कोई बोलता है कुंभ राशि, कोई और, लेकिन मेरा कुंडली में तो सिंह राशि का है, आप कैसे बोले?" ମୁଁ କହିଲି, तुम जो ये पागलपन कर रहा है, बेवकूफ़ी कर रहा है, गड्ढा में कूदने का रास्ता बना रहा है, आने वाला समय में मरवाएगा उसके लिए रास्ता बना रहा है, तो देख के हमको हिसाब लग गया कि तुम सिंह राशि का होगा। बोला, हम तो सोचे हमको देख के बोले। बोला, नहीं, तेरा काम देख के बोला, ବୁଝିଲା?
ସିଏ ତାର ଦୋକାନଟା ଆଗରୁ ଭଲ ଗେଟ୍ରେ ଥିଲା, ବହୁତ ବଢ଼ିଆ ଚାଲେ ସେ ଦୋକାନଟା, ମାନେ ମାସକୁ କୋଟିଏ ଟଙ୍କା ବିଜନେସ୍ ତାର, ବୁଝିଲୁ। ହୋଟେଲଟା ରାଉରକେଲା ମେନ୍ ରୋଡ଼ ଅଛି, ବିରାଟ ବଡ଼ ହୋଟେଲ, ବୁଝିଲା। ମାନେ ଖାଇବା ପିଇବା 100 ଆଇଟମ୍ ତା ପାଖରେ। ତ ମାନେ what not, ସେ କ'ଣ ନ ବନାଏ। ଆଉ ତା ହୋଟେଲରେ ଯିଏ ଥରେ ଖାଇଲା, ସିଏ ଅନ୍ୟ ଆଡ଼େ ଖାଇପାରିବନି। ତା ପାଖରେ ଅଛି ସେ ବିଦ୍ୟା, ତନ୍ତ୍ର ମନ୍ତ୍ର ଯନ୍ତ୍ର ଟିକେ ରଖିଛି। ଆମମାନଙ୍କୁ ଟିକେ, ଆମଠୁ ଟିକେ ଟିପ୍ସ ଫିପ୍ସ ନେଇଯାଏ। ଆଉ ହୋଟେଲ ଟିପ୍ସ ଗୁଡ଼ାକ ମୋ ପାଖରେ ବେଶୀ ନା, ବୁଝିଲ। ସେ ଲୁଣ ତନ୍ତ୍ର ସେ ସବୁ ଟିପ୍ସ ଧରିଛି। ମୁଁ କହିଲି, तुम जो ये कर रहा है ना, तेरा सिंह राशि शनि आने वाला समय में फोड़ेगा रे बाबू, फटाके फूल बनाएगा, ବୁଝିହେଉଛି? ତ ଇସିଲିଏ ମୁଁ କହିଲି ତାକୁ, ବୁଡ଼ିଗଲା ଗୋଡ଼ ତଳକୁ ତଳକୁ, ବୁଝିହେଉଛି? ହଁ, ବିନାଶ କାଳେ ବିପରୀତ ବୁଦ୍ଧି। ତେଣୁ ତୋର ଏଇଟା ବିପରୀତ ବୁଦ୍ଧି ହଉଛି, ବୁଝିଲୁ ସର୍ଦାର ଟୋପି ବାଲା, ପଗଡ଼ି ବାଲା, ବୁଝିଲୁ ନା? तो फिर क्या करना चाहिए? बोला, क्या करना चाहिए तो फिर आपको लाइन में आना पड़ेगा, आपको अपॉइंटमेंट लेना पड़ेगा, ऐसा नहीं होगा बातचीत। ମୁଁ କହିଲି, मेरा टाइम हो गया, मैं भागा, मेरा दूसरा काम है। ସିଏ ଖୋଜା ଖୋଜି ତାର ଚଲେଇଛି, ଫୋନ୍ ଫାନ୍ କରୁଛି, ବୁଝିଲା। ମାନେ ଦେଖେ, ତାର କର୍ମ ଦେଖିକି ମୁଁ କହିଦେଲି ଯେ ଏଇଟା ସିଂହ ରାଶିର, ଏଇଟା ଆଗକୁ ତାର ଫାଟିକି ଫୁଲ ହବାର ଅଛି, ସେଇଥିପାଇଁ ସିଏ ଏସବୁ କାମ କରୁଛି। ମାନେ ବଢ଼ିଆ ଦୋକାନ, ବଢ଼ିଆ ସବୁ କିଛି ଥିଲା, କିନ୍ତୁ ଏଇ ଟାଇମ୍ରେ ଦେଖେ, ବିପରୀତ ବୁଦ୍ଧି, ବିନାଶ କାଳ ଆସିଲା, ବୁଦ୍ଧି ବିପରୀତ ହଉଛି, ବୁଝିବୁଛି? ହଁ, ତମ ସିଂହ ରାଶି ସେମିତି ହବ, ବୁଝିଲୁ। ସିଏ ନାଇଁ, ସିଏ ଫୋନ କରିବନି, ସିଂହ ରାଶି ଫୋନ କରିବ ନାହିଁ, ବୁଝିଲୁ। ତୁ ଯୋଉ କହୁନୁ ସିଂହ ରାଶି ଆସିକି ପଚାରୁନି, ଫୋନ କରୁନି, ଦେଖୁନି, ଇଏ କରୁନି, ତୁ ସେଇଟା କ'ଣ କହିଲି, ବିନାଶ କାଳେ ବିପରୀତ ବୁଦ୍ଧି, ବୁଝିହେଉଛି? ଆଉ ନା ନା, ସିଏ ଯିବିନି ଯିବି ସେ ତ ପଛର କଥା, ସେଗୁଡ଼ାକ ତ ସେକେଣ୍ଡାରୀ ଟର୍ସିଆରୀ ମ୍ୟାଟର। କିନ୍ତୁ ଏବେ ଯୋଉ କହୁଛୁ ସିଂହ ରାଶି ଆସିଥିଲା, ତୋ ସହିତ ଫୋନ କଲାନି, କଥା ଲାଗିଲାନି, ତୋ କଥା ବୁଝିଲାନି, ତା ଧ୍ୟାନ ଦେଲାନି, ଭାଇ ସିଏ ଦବନି। ଏବେ ତାଙ୍କର କଚେ ପୁଅ 12, ପାଞ୍ଚ ଅଙ୍ଗୁଳି ଘିଅରେ, ବୁଝିହେଲା? ହଁ, ତେଣୁ ଏବେ ଶୁଣୁ, ଶନି ତାଙ୍କୁ ଯଦି ଭୁଲ ନ କରେଇବ, ପାପ ନ କରେଇବ, ବୁଡ଼ି ଗୁଡ଼ା ବୁଡ଼ି ଗଲା ଗୁଡ଼ ତଳକୁ ତଳକୁ ନ କରେଇବ, ତାହେଲେ ଦଣ୍ଡଟା କେମିତି ଦବ? ବୁଝିହେଉଛି ନା? ମାନେ ଖାଇବା, ତମେ ଖାଇ ବସିଥିବ, ସାଇଡ଼ରେ ଲୋକ ଦେଖାଯାଉନାହାନ୍ତି, ଆଖି ଗୁଡ଼ାକ ସବୁ ତଳକୁ ପଳେଇଛି, ବୁଝିଲୁ? ଟଙ୍କା ପାଇକି ଆଖି ଗୁଡ଼ାକ ମୁଣ୍ଡ ଉପରେ ଅଛି, ମଣିଷକୁ ମଣିଷ ଚିହ୍ନୁନ, ମାନେ ହେଲା ଯେ ତମର ବିନାଶ କାଳ ଆଇଲା ରେ, ଶୀଘ୍ର ଶୀଘ୍ର ଆଇଲା, ବୁଝିଲୁ? ହଁ, ତେଣୁ ତୁ ତାକୁ କିଛି ବୁଝେଇବା ଦରକାର ନାହିଁ, ଚୁପଚାପ ରହ ଆଉ ଗେମ୍ ଦେଖିବୁ, ବୁଝିଲୁ? ଆଉ ବାମୁଣଙ୍କ ସହିତ ଲାଗିଲେ ବାମୁଣ ପୂଜା କରୁଥିବ, ଚଣ୍ଡୀ ପାଠ କରୁଥିବ, ମୋତେ ଏମିତି କଲା, ମୋତେ ସେମିତି କଲା, ମୋତେ ଖାଇବାକୁ ଦେଲାନି, ମୋତେ ଏମିତି କହିଲା, ସେମିତି କହିଲା, ତା ଚଲେଇଥିବ କି ତାର କ୍ରୋଧ ଇତ୍ୟାଦି ସବୁ ଆସିବ। ତ ପୁଲିସ ସହିତ ଦୋସ୍ତି କି ଦୁଶ୍ମନୀ ଖରାପ, ବାମୁଣଙ୍କ ସହିତ ଦୋସ୍ତି ବହୁତ ଭଲ, ଦୁଶ୍ମନୀ ବହୁତ ଖରାପ, ବୁଝିହେଉଛି ନା? ତେଣୁ ସେ ଶାଳିଗ୍ରାମକୁ ଫୁଲଟେ ଦଉଥିବ, କହିବ ମୋର ଏମିତି କରିଦେଲା, ସେମିତି କରିଦେଲା, ଭାଇ ମୋଟେ ଲାଗାଲଗି କରନା, ଛାଡ଼ିଦେଇ, ବୁଝିହେଉଛି? ହଁ, ତେଣୁ ଚୁପଚାପ ରହିବୁ, କିଛି କହିବା ଦରକାର ନାହିଁ। ତୁ ଦେଖେ, ବଳେ ବଳେ ନାଙ୍ଗୁଡ଼ ଜାକିକି ଡେଇବ ସିଏ, କିଛି କରନା। ଆ ତୋ ପୁଅର କିଛି ହେବାର ନାହିଁ, ତୋ ପୁଅ ଠିକ ଠାକ ଅଛି, ତାର ଖାଲି ଗଣ୍ଡଗୋଳ ଶୁଦ୍ଧି କରିଦେ, ସେ ଠିକ ହେଇଯିବ। ତୁ ତାର କର୍ମ କରିବୁନୁ ଆଉ କହିବୁ ଠିକ ଠାକ କରିଦିଅ, ଠିକ ଠାକ କରିଦିଅ, କ'ଣ କିରେ? ବ୍ଲକେଜ ତୋର ହେଲା, ଏବେ ତୋର ବ୍ଲକେଜ ହେଲା ତ ବାକି ଯୋଉ ଚାରି ପାଞ୍ଚଟା ଅଛନ୍ତି ତାଙ୍କର ତ ବ୍ଲକେଜ ହେଇନି। ସବୁ ଜିନିଷ କ'ଣ ଅଟେ ନା ବୁଦ୍ଧିର ଖେଳ ଅଟେ, ବୁଝିପାରିଲୁ? ଅଣ୍ଡରଷ୍ଟାଣ୍ଡିଂ, ମ୍ୟାଚୁରିଟି। ଯଦି ଜଣଙ୍କର ମ୍ୟାଚୁରିଟି ନାହିଁ, ମାନେ ସବୁର ମୂଳରେ କିଏ ରହିଲା? ଖାଦ୍ୟ। ଯଦି ଆମେ ଯଦି ଜଡ଼ତ୍ୱପୂର୍ଣ୍ଣ ଖାଦ୍ୟ ଖାଉଛେ ତ ବଡ଼ିକୁ ଜଡ଼ କରିବ, ବୁଝିହେଉଛି? ମାଇଣ୍ଡକୁ ଜଡ଼ କରିବ, ବୁଦ୍ଧି ରହିବନି, ଦୁର୍ବୁଦ୍ଧି କାମ କରିବ। ଆମର ଦୁଇଟା ବ୍ରେନ୍ ଅଛି, ଗୋଟେ ଲେଫ୍ଟ ବ୍ରେନ୍, ଗୋଟେ ରାଇଟ୍ ବ୍ରେନ୍, ବୁଝିହେଲା? ଲେଫ୍ଟ ବ୍ରେନ୍ କନସିୟସ୍ ସମସ୍ତଙ୍କର କାମ କରେ। ଆମେ ଯାହା ବି ଚଲା ମୁଣ୍ଡା ସବୁ କିଛି କରୁଛେ, ସେଟା ହେଉଛି ଲେଫ୍ଟ ବ୍ରେନ୍। ରାଇଟ୍ ବ୍ରେନ୍ ସୁପ୍ତ ଅବସ୍ଥାରେ ଅଛି। ରାଇଟ୍ ବ୍ରେନ୍ ଯେତେବେଳେ ପର୍ଯ୍ୟନ୍ତ ଆକ୍ଟିଭ କରିନୁ, ସେତେବେଳେ ପର୍ଯ୍ୟନ୍ତ କେଉଁଟା ଠିକ୍, କେଉଁଟା ଭୁଲ, କେଉଁଟା ମାନେ ରାଇଟ୍ ଆଣ୍ଡ ରଙ୍ଗ, ସେ ଡେସ୍କ୍ରିପସନ୍ କରିପାରିବୁ, ହେଲା। ତେଣୁ ଯେତେକ ଯାକ ଯାହା ବି ପୃଥିବୀରେ ସମସ୍ୟା ଅଛି, ହଜବ୍ୟାଣ୍ଡ ୱାଇଫ୍ ରିଲେସନସିପ୍ ଖରାପ, ପଇସା ପତ୍ର ନାହିଁ, ଆରେ ତୋର ବିଜନେସ୍, ତୋର ପଇସା କେତେବେଳେ ଆସିବ? ତୋର ବୁଦ୍ଧି ଥିଲେ ପଇସା ଆସିବ ନା। ଲେବର ମାନେ ଦିନ ସାରା ମେହନତ କରୁଛନ୍ତି, ଫିଜିକାଲ ଲେବର କରୁଛନ୍ତି, ପେଟେ ଖାଉଛନ୍ତି, ଶୋଉଛନ୍ତି, ବୁଝିପାରୁଛି? ତା ମାନେ କ'ଣ ଅଟେ? ଗ୍ରସ୍ ବଡି, ସେମାନେ ପଶୁତାରେ ଅଛନ୍ତି। କିଏ ଜମି ଦଲାଲି କଲା, ଦୁଇ ପଇସା ଖାଇଲା, କିଏ ବୋପାର ପଇସା ଆଣିକି ବିଲ୍ଡିଂ ଫିଲ୍ଡିଂ ବନେଇକି ବସିଲା, ଏସବୁ କ'ଣ?
ତାଙ୍କ ପାଖରେ ନାହିଁ ସେ ଲେବୁଲର ଚିନ୍ତା, ବୁଦ୍ଧି, ଜ୍ଞାନ, ସେସବୁ ନାହିଁ। ରାଇଟ୍ ବ୍ରେନ୍ ତାଙ୍କର ସୁପ୍ତ ଅବସ୍ଥାରେ ନାହିଁ, ମୃତ ଅବସ୍ଥା ହେଇଯାଇଛି। ତ ଲେଫ୍ଟ ବ୍ରେନ୍ରେ ଯାହା, ତାକୁ ଅହଙ୍କାର କର, ତା ସହିତ କଥା ଲାଗନା, ତା ସହିତ ଫୋନ୍ କରନା। ସେ ଆସିଲେ ବି ସିଏ ତାକୁ ଟିକେ ଫାଟୁ, ମୁଁ କାହିଁ କଥା ଲାଗିବି, ମୋର କ'ଣ ଦରକାର ତା ପାଖକୁ ଯିବାର, ବୁଝିହେଉଛି? ସିଏ ତାର ଆସିଲା ଗଲା, ମୋତେ ସେ ପଚାର, ସିଏ ଆଗ ପଚାରୁ। ଇଗୋଇଷ୍ଟିକ୍ ଆପ୍ରୋଚ୍, ଅହଙ୍କାର ଜନିତ ଆପ୍ରୋଚ୍। ପୁଣି ଜ୍ଞାନକାଣ୍ଡ ମଝିରେ ଭିତରେ ସେ ତ ଲେଫ୍ଟ ବ୍ରେନ୍ ବାଲା କେତେ ଜ୍ଞାନକାଣ୍ଡ ପଢ଼ନ୍ତୁ, କ'ଣ ଜ୍ଞାନକାଣ୍ଡ ହେବାର ଅଛି? ହେବାର ନାହିଁ ନା। କାହିଁକି ନା ସିଏ ତ ଅଜ୍ଞାନତା ନା, ଜାଣି ନିଜକୁ ଜାଣିନି। ତାକୁ ବିପାସନା ଯା କହିଲେ ଯିବନି। ତାକୁ ଯଦି ତାକୁ କହିବୁ ରାଇଟ୍ ବ୍ରେନ୍ ଆକ୍ଟିଭେସନ୍ କୋର୍ସ କର, ସିଏ କରିବନି। ଲେଫ୍ଟ ବ୍ରେନ୍ ଗୋଟେ ସାଇଡ୍, ଗୋଟେ ଗାଡ଼ି, ଗୋଟେ ଗୋଡ଼ରେ ଲୋକ କେତେ ଦୂର ଚାଲିବ? ଚାଲିବ ନା ଡେଇବ? ଡେଇବ। ପୁଣି କିଛି ଦିନ ପୂଜା ପାଠ କରିଦେଲା, ରାଇଟ୍ ଗୋଡ଼ ଡେଇଁଲା, ପୁଣି ବାଁ ଗୋଡ଼ରେ ଡେଇଁଲା, କିନ୍ତୁ ଚାଲି ତ ପାରୁନି ନା, ନିଜ ଲାଇଫକୁ ତ ବାଲାନ୍ସ କରିକି ନେଇପାରୁନି ନା, ବୁଝିହେଉଛି? ତ ଯେଉଁ ଲୋକର ଲାଇଫରେ ବାଲାନ୍ସିଂ ନାହିଁ, ତୁ ତାଠୁ ହୋପ୍ କରିବୁ, ଆଶା କରିବୁ, କ'ଣଟା ହେବାର ଅଛି? କିଛି ହେବାର ନାହିଁ। ତ ମୂର୍ଖଙ୍କୁ ଯିଏ ବୁଝେଇ ଯାଏ, ତାଠୁ ବଡ଼ ମୂର୍ଖ କିଏ? ତେଣୁ ମୂର୍ଖ ଦେଖିଲେ ଚୁପ୍ ରହିବ, ମୂର୍ଖଙ୍କୁ ବୁଝେଇବନି। ମୂର୍ଖ, ମହାମୂର୍ଖ, ଗଜମୂର୍ଖ, ଗଣ୍ଡମୂର୍ଖ, ମୂର୍ଖାଧିରାଜ, ୟାଙ୍କର ଆମର ରକ୍ଷା ହେବାର ଗୋଟିଏ ରାସ୍ତା ହେଲା ଚୁପ୍ ରହିବ, ଡିଷ୍ଟାନ୍ସରେ ରହିବ। କାହିଁକି ନା ୟାଙ୍କୁ ଯିଏ ବୁଝେଇ ଯିବ, ସେ ତାକୁ ଓଲଟା ବୁଝେଇବେ ଆଉ ଖେଞ୍ଚିବେ ଦି ଚାରିଟା କଷିକି, ବୁଝିହେଲା କି? ତେଣୁ ଛାଡ଼ିଦେ। ଦେଖୁଥିଲି ପର ପୁଅ ଡୁବି ମଲା, ଟୁପ୍ କଲା, ବୁଝିହେଲା? ଆଉ ହଁ ତ ଯା, ଭଲ କଥା, ବହୁତ ବଢ଼ିଆ, ଗେଟ୍ ଆଉଟ୍, ଯିବା ଉଚିତ ମଧ୍ୟ। ପୃଥିବୀରେ ଦେଖେ, ଛୋଟବେଳେ ତୋର କେତେ ସାଙ୍ଗ ଥିଲେ, ଆଜି ଅଛନ୍ତି କି? ଯବାନ ବେଳେ କେତେ ଗାର୍ଲଫ୍ରେଣ୍ଡ ଥିଲେ, ଆଜି ଅଛନ୍ତି କି? ଏବେ ଦୁର୍ବୁଢ଼ା ହେଲୁ, ଆଜି ଯେଉଁମାନେ ଅଛନ୍ତି କାଲିକି ରହିବେ କି? ନାଇଁ ନା। ତ ଭାଇ ଆସୁଥିବେ ଯାଉଥିବେ ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଜୀବ କାଳ ବେଳା ସାରି ବାହୁଡ଼ିବେ ଭବରଙ୍ଗେ। କେହି କାହାରି ନାହିଁ, ନିଜ କାମ ସାରିଲେ ଯିବେ, ତୁ ବି ଯିବୁ, କ'ଣ ହେଇଗଲା ଏଇଠୁ? ଯିବା କଥା ବି। ନା, କଳା ଶୁଣୁ, ସେଟା କ'ଣ ଭବାନୀପାଟଣା ନା? ହଁ, ସେଇଠି 100% ମୋର ପ୍ରୋଗ୍ରାମ ଫାଇନାଲ ଅଛି, ସେଠି ଚିନ୍ତା କରିବାର କିଛି ନାହିଁ, ହେଲା। 3 ଦିନର କାର୍ଯ୍ୟକ୍ରମ ରହିବ। ଗୋଟିଏ ଦିନଟା ଧନ ପ୍ରାପ୍ତି, ଲକ୍ଷ୍ମୀ ଜାଗରଣ, ଲକ୍ଷ୍ମୀ ଗ୍ରନ୍ଥି ଜାଗରଣ, ଶ୍ରୀବିଦ୍ୟା ସାଧନା। ଲୋକମାନଙ୍କୁ ଧନ ଦରକାର, ତ ଧନ କେମିତି ବଢ଼ିବ ତା ବିଷୟରେ ଟ୍ରେନିଂ ଦେବୁ, ବୁଝିହେଉଛି? ସେକେଣ୍ଡ ଦିନର ପ୍ରୋଗ୍ରାମଟା ରଖାହେଇଛି ଯେଉଁଟା ଗଣପତି ଆଉ ସରସ୍ୱତୀ ଗ୍ରନ୍ଥି ସାଧନା, ମାନେ ଷ୍ଟୁଡେଣ୍ଟମାନଙ୍କ ପାଇଁ। ଦେଖେ, ଯାହାର ପାଖରେ ଯେତିକି ବିଦ୍ୟା ବୁଦ୍ଧି, ବୁଝିହେଉଛି? ବହି ପଢ଼ିଦେଲେ ବିଦ୍ୟା ହୁଏନି। କେଉଁ ଗୁରୁ ପାଖରେ ଯାଇକି ବେଦାନ୍ତ ଆଉ ବେଦ କର୍ମ ଜ୍ଞାନକାଣ୍ଡ ଘୋଷିଦେଲେ ବୁଦ୍ଧି ହୁଏନି, ନହେଲେ ସବୁ ବାବା ଗୁଡ଼ାକ ବଢ଼ିଆ ହେଇଯାଇଥାନ୍ତେ ନା, ବୁଝିହେଉଛି? ତ ଷ୍ଟୁଡେଣ୍ଟମାନଙ୍କ ପାଇଁ। ଆଉ ଥାର୍ଡ଼ଟା ଶକ୍ତିବର୍ଦ୍ଧକ ରହିବ, ଯେଉଁ ଫ୍ୟାମିଲି ଭାଙ୍ଗି ଯାଉଛି, ଠିକ୍ ଅଛି। ତ 3 ଦିନର କାର୍ଯ୍ୟକ୍ରମ ତ ଫିକ୍ସ ହେଇସାରିଛି, ସେଠି ଚିନ୍ତା କ'ଣ କରିବାର ଅଛି? ଦେଖେ, ହ୍ୟାଲୋ, 21ଟା ଲୋକ ହଉ କିମ୍ବା 50ଟା ଲୋକ ହଉ, ତତେ ଓଭର ଫୋନ୍ ଖୋଜିବାର ଅଛି ୱାନ୍ ଡେ ପ୍ରୋଗ୍ରାମ ପାଇଁ, ହେଲା, ଆଣ୍ଡ ସେକେଣ୍ଡ ପ୍ରୋଗ୍ରାମ 3 ଡେଜ୍ କରିବା ପାଇଁ। ତ ଗୋଟିଏ ଲୋକ ଫିସ୍ ଯଦି 1000 ଟଙ୍କା ଦେଇପାରୁଛି, ଖାଇବା ପିଇବା ଅଲଗା, ତ 50ଟା ଲୋକର ସହିତ ତୁ ଯଦି 50,000 ଆଣି ଆଇଲୁ, ତ 50,000 ହେଇଗଲା ନା ଭାଇ? ତ ମୋର ଫ୍ଲାଇଟ୍ ଟିକଟ ଫିକଟ ମୋର ଆରାମରେ ହେଇଯିବ ନା ସେଇଠୁ। ଆର ପ୍ରୋଗ୍ରାମଟା କଥା କହୁଛି, ହେଲା। ତ ଭାଇ, ଗୋଟେ ଲୋକ ପ୍ରୋଗ୍ରାମଟେ ଆସିବ ଗୋଟେ ଏଠି, ତାଙ୍କର ମାନେ ଅନଲାଇନ୍ ଜାତକ ଦେଖିବ, 5000 12,000 ଡଲାରରେ ଦେଉଛନ୍ତି। ତମେ ଯଦି 1000 ଟଙ୍କାର ପ୍ରୋଗ୍ରାମଟେ କଣ୍ଡକ୍ଟ କରିପାରିବନି, କ'ଣ ମତଲବ ହେଲା? ଆଉ ଫ୍ରି ବାଲା ଏସବୁ ଜ୍ଞାନକୁ କେହି ଧ୍ୟାନ ଦିଅନ୍ତୁନି। ହଁ, କ'ଣ ଗୋଟେ ବାବା ଆସିଛି, ପ୍ରବଚନ ଠୁକୁଛି, ପଳେଇବ ଆଉ, ବୁଝିହେଉଛି? ଟୋଟାଲି ପେଡ୍ କୋର୍ସ, କମ୍ ଲୋକ ନେ, 21 ଲୋକ ନେ, 50 ଲୋକ ନେ, ବୁଝିହେଉଛି? ପର୍ସନାଲି ଖୋଜିବୁ, ଯେଉଁମାନେ ଇଣ୍ଟରେଷ୍ଟେଡ୍ ସେମାନେ ଆସିବେ। ଦେଖେ, ଧନୀ ହେବାକୁ କାହାକୁ ଇଚ୍ଛା ନାହିଁ ଭାଇ? ଦେଖେ, ଧନୀ କାହିଁକି ହେଇପାରୁନ? ତମେ ବୁଦ୍ଧି ବିଦ୍ୟା ଗ୍ରନ୍ଥି, ବୁଦ୍ଧି ଗ୍ରନ୍ଥିକୁ ଡେଭଲପ୍ କରିପାରୁନ, ତମ ଲାଇଫରେ ପ୍ରୋବ୍ଲେମ୍। ସେ ଟାନୁଆ ପଣ୍ଡା ତା ଭାଇକିନା କେସ୍ କରିଦେଇଛି, ତା ସହିତ ଝଡ଼ ଝଡ଼ ବଡ଼ ବଡ଼ ଘଡ଼ ଘଡ଼ ହେଉଛି। ଭଲ କାହିଁ ହେଉଛି ନା ତୋର ବୁଦ୍ଧି ନାହିଁ। ତୋର ଜାତକରେ ବୁଧ କମଜୋର ଅଛି, ତାକୁ ବଢ଼ା, ତୁ ଦେଖିବୁ ତା ଉପରେ ଓଭର ପାୱାର କରିବୁ, ବୁଝିହେଉଛି? ସିଆଡ଼େ କାଲୁଣି କହିବ, ମୋ ହଜବେଣ୍ଡ ମୋତେ ଡିଆଁ ଡୁଇଁ କରୁଛି। ତୋର ବୁଦ୍ଧି ନାହିଁ, ତୋ ହଜବେଣ୍ଡ ଉପରେ ତୁ ଡମିନେଟ୍ କରିବୁ। ଡମିନେଟ୍ ନାହିଁ, ବାଲାନ୍ସିଂ ଅଫ୍ the life. କୋଉଠି ବୁଦ୍ଧି ଥିଲେ ସିନା।
ମାନେ ବୁଦ୍ଧି ସୁପ୍ତ ଅବସ୍ଥାରେ ଥିବ, ମୃତ ଅବସ୍ଥାରେ ଥିବ, ତ ସେମାନେ ଜୀବନରେ କେବେ ବି ତାଙ୍କୁ ତ ଦେଖାଯିବନି ନା ସତ କ'ଣ ଭୁଲ କ'ଣ। ଅନ୍ଧ ଗୁଡ଼ାକ ଆଖି ଅଛି କିନ୍ତୁ ଭିତରୁ ଅନ୍ଧ ଅଟନ୍ତି ସେମାନେ। ତାଙ୍କର ସେ ଗ୍ରନ୍ଥିଟାକୁ ଜାଗ୍ରତ କରିବା ଦରକାର, ବୁଝିହେଉଛି? ନହେଲେ ଚାକିରି କରିବ ଯାଇକି, ଲେବର କାମ କରିବ। କନସେପ୍ଟ ବୁଝିହେଉଛି ନା?
ସମସ୍ତ ଜିନିଷ ନଥାଏ, ତାର ସେମିତି ଅଛି ବୋଲି
ସେଇଟା କେମିତି ଜାଗ୍ରତ କରାଯିବ, ସେଇଟା ତ ଅନଲାଇନରେ ହେଇପାରିବନି ନା, ପ୍ରାକ୍ଟିକାଲି କରିବାକୁ ପଡ଼ିବ, ବୁଝିହେଉଛି? ରାଇଟ୍ ବ୍ରେନ୍ ଆକ୍ଟିଭେସନ୍, ବୁଦ୍ଧ ଗ୍ରନ୍ଥି, ଗଣପତି ଗ୍ରନ୍ଥି, ଆମର ଯେଉଁ ଚଣ୍ଡୀ କବଚରେ ଯେଉଁ ବିଷୟରେ ଲେଖା ହେଇଛି, ସେଇଟା ଯଦି ଲୋକଙ୍କ ଭିତରେ ଜାଗ୍ରତ ହେଇଗଲା, ଲୋକ କାହିଁକି ଗରିବ ରହିବେ? ଲୋକ କାହିଁକି ମୂର୍ଖ ରହିବେ? ଲୋକଙ୍କ ଭିତରେ କାହିଁକି କାମନା ଶକ୍ତି ଅଭାବରେ ସେମାନଙ୍କର ପରିବାର ଭାଙ୍ଗିବ? ଭାଙ୍ଗିବନି। ଛାତ୍ର କାହିଁକି ଖରାପ ନମ୍ବର ରଖିବେ? ଭଲ ନମ୍ବର ରଖିବେ। ତାଙ୍କୁ କେହି ବତେଇବାକୁ ନାହାନ୍ତି କେମିତି ଆକ୍ଟିଭେଟ୍ କରାଯିବ, କମ୍ ପାଠରେ କେମିତି ବେଶୀ ବହି ମନେ ରଖିପାରିବେ, ବୁଝିହେଉଛି ନା? ଏଠି ଲୋକ ଘଣ୍ଟା ଘଣ୍ଟା ମାନେ ଦିନ ଦିନ ଧରିକି ଘୋଷୁଛନ୍ତି, କିନ୍ତୁ ପାଠ ମନେ ରହୁନି। ତା କାରଣଟା କ'ଣ? ତାଙ୍କର ବ୍ରେନ୍ ଆକ୍ଟିଭେସନ୍ ନାହିଁ। ତ ସେମାନଙ୍କୁ ବାପ ମା ବାଡ଼େଇ ବାଡ଼େଇ ପଢ଼ରେ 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 କରିକି ପଢ଼ଉଛନ୍ତି, ତାଙ୍କର ବ୍ରେନ୍ରେ ପାଠଟା ଢୁକୁନି।
କେତେ ଟାଇମ୍ ଲାଗେ?
କଥା ବୁଝିପାରୁଛନ୍ତି? ଆଉ ଯଦି ସେଇ ମୁଦ୍ରା, ସେଇ ବନ୍ଧ, ସେଇ ଯେଉଁ ଆକ୍ଟିଭେସନ୍ ପ୍ରୋସେସ୍ ଗୁଡ଼ାକ ଯଦି ତାଙ୍କୁ ଶିଖେଇ ଦିଆଯିବ, ଥରେ ପଢ଼ିଲେ ଜୀବନ ସାରା ଭୁଲିବେନି, ବୁଝିପାରୁଛ ନା ନାହିଁ? ସେ ପ୍ରୋସେସ୍ ତୁ କହିବୁ ମୁଁ ଫ୍ୟାକ୍ଟ୍ରି କରିବି, ଇଣ୍ଡଷ୍ଟ୍ରି କରିବି, ଋଣ ନେବି, ଲୋନ୍ ନେବି, ଆଉ ବିଲ୍ଡିଂ, ଆଉ ମୁଁ ବିଜନେସ୍ ଷ୍ଟାର୍ଟ କରିବି, କରୁଥା। ଋଣ ନେବୁ, ପୁଣି ଡୁବିବୁ, ମରିବୁ। କାହିଁକି ନା ତୋ ଭିତରେ ସେଇ ଯେଉଁ ବୁଦ୍ଧି ଗ୍ରନ୍ଥି ଜାଗ୍ରତ ହେଇନି। ଯଦି ବାଲାନ୍ସିଂ ଗ୍ରନ୍ଥି ଜାଗ୍ରତ ହେଇଛି, ତାହେଲେ ତୋତେ ଋଣ ଦେବା ଦରକାର ନାହିଁ, ତୁ ବିନା ପଇସାରେ ଇନଭେଷ୍ଟ କରିକି ବିଜନେସ୍ ଷ୍ଟାର୍ଟ କରିଦେବୁ, ବୁଝିପାରୁଛୁ? ଆଉ ଯଦି ବୁଦ୍ଧି ନାହିଁ, ତାହେଲେ ସେଇଭଳିଆ ଡେଙ୍ଗା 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 ହେଉଥିବୁ। ଏଇଆ ତ, ଆଉ କ'ଣଟା? କନସିୟସନେସ୍ ନାହିଁ ନା, ଜାଗ୍ରତତା ନାହିଁ, ଯେଉଁଟା ବିପାସନାରେ ବତାଯାଏ, ଜାଗ୍ରତ ନାହିଁ। ସିଏ ଜାଣିନି, ମାନି ଦେଇଛି ତା ଗୁରୁ କହିଲା ଜ୍ଞାନକାଣ୍ଡ, ତା ଗୁରୁ କହିଲା ବ୍ରହ୍ମ ଅଛି, ତା ଗୁରୁ କହିଲା ଶାନ୍ତି, ପ୍ରେମ, ଆନନ୍ଦ, ତା ଗୁରୁ କହିଲା ମୋତେ ନିଜକୁ ଭଲ ପା, ବାକିମାନଙ୍କୁ ଲାତେ ମାର। ତ କ'ଣଟା ଅଟେ? ଅଇଠା ବିଦ୍ୟା ନା। ଜଣେ ଥୁକିଲା, ତୁ ଚାଟିଦେଲୁ। ତୋର ନିଜର କନସିୟସ୍ ନାହିଁ, ଚେତନା ନାହିଁ, ତୋ ନିଜ ଭିତରେ ଜାଗ୍ରତ ହେଇନି, ପରଠୁ ଶୁଣିଛୁ, ବୁଝିହେଉଛି? ଆଉ ଏ ଶୁଣା ବିଦ୍ୟା ହିଁ ତ ଦେଶଟାକୁ ଖାଇଗଲା ନା। କାହିଁକିନା ମୋର ନିଜର ଭିତରେ ଯଦି କନସିୟସନେସ୍ ଜାଗ୍ରତତା ନାହିଁ, ତାହେଲେ ମୋତେ 100 ପ୍ରକାର ବିଦ୍ୟା ଆସୁ, ଯଦ୍ ଗୁରବେ ପଠିତମ ତଦ୍ ଗୁରବେ ନିବେଦିତମ ଭଳିଆ କଥା, ବୁଝିହେଉଛି? ଗୁରୁଠୁ ପଢ଼ିଲୁ, ତା ପାଖରେ ନିବେଦନ କରିଦେଲୁ, ପଳେଇଲୁ। ତ ହବାର କ'ଣ ଅଛି ଲାଇଫରେ? ମଣିଷଟା କ'ଣ ହବ? 55 ବର୍ଷର ଛୋଟ ଛୁଆ ଝଗଡ଼ା କରୁଛି। 55 ବର୍ଷ ତୋର ଦେଖେ, ମୁଁ କଥା ଲାଗିବିନି, ମୁଁ ଫୋନ୍ କରିବିନି, ମୁଁ ଯିବିନି। 55 ବର୍ଷ ବୁଢ଼ା ବୟସରେ ଛୁଆ ଭଳିଆ ଝଗଡ଼ା କରିବୁ ମାନେ କ'ଣ? ଖାଲି ତୋର ବୟସଟା ବଢ଼ିଯାଇଛି, କିନ୍ତୁ ତୋର ନିଜର ଚେତନା କହିବାର ନାହିଁ, ତୋ ଭିତରେ ଭଲ ପାଇବା ଜିନିଷ ନାହିଁ। ଭଲ ପାଇବା କେଉଁଠୁ ଆସିବ ଯଦି ପ୍ରେମ ଗ୍ରନ୍ଥି ଜାଗ୍ରତ ହେଇନି? ଜଣକ ପାଖରେ she don't know or he don't know how to give love, he begging love, ଭିକ ମାଗୁଛି, ମୋତେ ଟିକେ ଭଲ ପାଅ, ବୁଝିହେଉଛି? ମୁଁ କାହିଁକି ଯିବିନି, ମୁଁ କାହିଁକି କଥା ଲାଗିବିନି, କାହିଁକି ନା ମୋତେ ଟିକେ ଭଲ ପାଅ, ତମେ ମୋତେ ଟିକେ ତେଲ ମାର, ବୁଝିହେଉଛି ନା ନାଇଁ? ରାଶି ତେଲ, ସୋରିଷ ତେଲ ଟିକେ ଆଣିକି ମାର, ତୁ ଭଲ, ତୁ ଠିକ କରିବ। କନସେପ୍ଟ କ୍ଲିୟର ହେଉଛି ନା ନାଇଁ? ଭଲ ପାଇବାର କମି ହିଁ ସବୁ ସମସ୍ୟାର ସମାଧାନ, ସବୁ ସମସ୍ୟାର କାରଣ। ନାଇଁ, ଭୁବନେଶ୍ୱରରେ ବି ପ୍ରୋଗ୍ରାମ କରିବା ନା, କିଛି ଅସୁବିଧା ନାହିଁ। ଭୁବନେଶ୍ୱରରେ ବି କ'ଣ ମୁଁ କହିଲି, ମୁଁ କ'ଣ ବହୁତ ଭିଡ଼ କରେ? भीड़ और भेड़ इनको विश्वास नहीं करना चाहिए। ଓନ୍ଲି 21, 50, ବସ୍ ସେତିକି କଲେକ୍ସନ୍ କଲା ମାନେ ପ୍ରୋଗ୍ରାମ ହେଲା, ଆଉ କ'ଣ?